ରାଉରକେଲା ରଘୁନାଥପାଲୀ ଥାନା ଶିଳ୍ପାଂଚଳରେ ଲୁଟ୍ ହୋଇଛି। ଦିନ ଦ୍ବିପ୍ରହରରେ ଜଣେ ବ୍ୟକ୍ତିଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ବ୍ୟକ୍ତି ଆସି ବନ୍ଧୁକ_ଦେଖାଇ_ଲୁଟ୍ କରିଥିବା ସୂଚନା ମିଳିଛି। ରଘୁନାଥପାଲୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତିନି ଜଣ ଥିଲେ, ସେମାନେ ଲୁଟିକି ନେଲେ।
କେମିତି ପଡ଼ିଗଲେ? କେମିତି ଆପଣ?
ମୋ ଗାଡ଼ିରେ ପଡ଼ିଗଲି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ବନ୍ଧୁକ କଣ ମୁଁ ଜାଣିନି ଭାଇ।
ରାଉରକେଲା ରଘୁନାଥପାଲୀ ଥାନା ଶିଳ୍ପାଂଚଳରେ ଲୁଟ୍ ହୋଇଛି। ଦିନ ଦ୍ବିପ୍ରହରରେ ଜଣେ ବ୍ୟକ୍ତିଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ବ୍ୟକ୍ତି ଆସି ବନ୍ଧୁକ_ଦେଖାଇ_ଲୁଟ୍ କରିଥିବା ସୂଚନା ମିଳିଛି। ରଘୁନାଥପାଲୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତିନି ଜଣ ଥିଲେ, ସେମାନେ ଲୁଟିକି ନେଲେ।
କେମିତି ପଡ଼ିଗଲେ? କେମିତି ଆପଣ?
ମୋ ଗାଡ଼ିରେ ପଡ଼ିଗଲି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ବନ୍ଧୁକ କଣ ମୁଁ ଜାଣିନି ଭାଇ।
ରାଉରକେଲା ରଘୁନାଥପାଲୀ ଥାନା ଶିଳ୍ପାଂଚଳରେ ଲୁଟ୍ ହୋଇଛି। ଦିନ ଦ୍ବିପ୍ରହରରେ ଜଣେ ବ୍ୟକ୍ତିଙ୍କ ଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ବ୍ୟକ୍ତି ଆସି ବନ୍ଧୁକ_ଦେଖାଇ_ଲୁଟ୍ କରିଥିବା ସୂଚନା ମିଳିଛି। ରଘୁନାଥପାଲୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତିନି ଜଣ ଥିଲେ, ସେମାନେ ଲୁଟିକି ନେଲେ।
କେମିତି ପଡ଼ିଗଲେ? କେମିତି ଆପଣ?
ମୋ ଗାଡ଼ିରେ ପଡ଼ିଗଲି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ବନ୍ଧୁକ କଣ ମୁଁ ଜାଣିନି ଭାଇ।